ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ପୁଣି ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସନ୍ଧ୍ୟାବେଳେ ଭାଇ ନାହାନ୍ତି, କ'ଣ ଗୋଟେ ପ୍ରୋଗ୍ରାମ, ଏମିତି ଗୋଟେ ପ୍ରୋଗ୍ରାମକୁ ଏମିତି ଗୋଟେ ଖିଆପିଆ ଗୋଟେ କିଛି କରିବା, ଯେମିତି ଘରେ ସମସ୍ତେ ଖୁସି ହେବେ, ମୁଁ ବି ଖୁସି ହେବି।
ମୁଁ ଭାବୁଥିଲି ଯୋଉ ଏୟାର ଫ୍ରାୟରଟା ରଖିଛ, ତାକୁ ୟୁଜ୍ କରି କିଛି ଗୋଟେ କରିବା।
କିଛି ସେମିତି କିଛି ତ ମିଳେନି। କିଛି ଗୋଟେ ତ ମିଳେନି। ବଜାରରେ ଯିବି ଭାଇ, କିଛି ଗୋଟେ ଦିଅ କହିଲେ କିଛି ଦେବେନି।
ବଟମ ଛତୁ ଆଣ, ସେଇଥିରେ ଫ୍ରାଏ କରିକି ଆଜି କରିବା।
ନିଅ।
Mushroom chilli.
ବଟମଟା ମୁଁ ଦେଇ ଦଉଛି।
ଛତୁ?
ଛତୁଟା ତମେ ନେଇ ଆସିବ।
ତମେ ହଉ, ବଟମଟା ଦେଇଦିଅ, ଛତୁଟା ଯାଇକି ନେଇ ଆସିବ।
ଆଚ୍ଛା, ବଟମ ଛତୁ ଦରକାର?
ଛତୁ, ହଁ।
ଆଉ କ'ଣ ଦରକାର? ପନିର?
କ୍ୟାପ୍ସିକମ୍, ପନିର ନା, ପନିରଟା ମତେ ପସନ୍ଦ ନୁହଁ ତ, ସେଥିଲାଗି ମୁଁ ଚାପି ଯାଉଛି। ହଉ ଆଣ, ଅଳ୍ପ ନେଇ ଆସିବ ଖାଲି।
ପନିର ଅଳ୍ପ ଆଣିବା, ବଟମ ଛତୁ କମ୍ ଆଣିବା।
ବଟମ ଛତୁ ଅଧିକ ଆଣିବ, ପନିର କମ୍ ଆଣିବ।
ଆଚ୍ଛା, ଆଉ କ'ଣ ଆସିବ? ଆଉ ଯାହା ଯାହା ଆସିବ ମୋତେ ମେସେଜ କରିଦିଅ। ମୁଁ ଫୁସ୍କିଣି ପଳେଇବି, ଫୁସ୍କିଣି ପଳେଇ ଆସିବି। କରିଦେବା, ଖାଇଦେବା।
ଟିକେ ଆସିବ।
କଣ?
କ୍ୟାପ୍ସିକମ୍ ଟିକେ ଆସିବ।
କ'ଣ ଗୋଟେ ଆଣିଥିଲୁ ବନେଇବା ପାଇଁ, ବନେଇଲୁ ନାଇଁ କି? ବନେଇବୁ? ହଉ, ତୁ ଯଦି ବନେଇବୁ, ତତେ ଭଲସେ କହୁଛି, ତାହେଲେ ମୁଁ ଯେଉଁଟା ବନେଇବି ମୋ ଖାଇବାକୁ ବନେଇବୁନି। ତୁ ଫାଇନାଲ୍ କହିଦେ, ତୁ ବନେଇକି ଖାଇବୁ ନା ୱେଟ୍ କରିବୁ?
ଟିକେ ଖାଇବି ତାପରେ।
ଟିକିଏ ଟିକିଏ, ଅଧେ ଫାଳେ ନୂଆଟେ ସିଏ ଚଳିବନି ରେ ବାବା। ଡାଇରେକ୍ଟ କଥାବାର୍ତ୍ତା। ତୁ କ'ଣ ବନେଇବୁ?
କଣ ଟିକେ ବନେଇବି।
ଫିର୍ ବି କ'ଣ ବନେଇବୁ? ଗୋଟେ ବ୍ରେଡ୍ ତ କ'ଣ ଆଣିଥିଲୁ? ଏଇ ତ ବ୍ରେଡ୍ ଏଇଠି ଅଛି।
ଓ, ସେଟା ଦି ଆଣିଥିଲି ମୁଁ, ତମେ ଆଣିକି ରଖିଛ।
ତାପରେ ଆଉ କ'ଣ? ଅଣ୍ଡା ବ୍ରେଡ୍, ଅଣ୍ଡା ଫଟେଇ ଦେଲୁ, ଇଏ କରିଦେଲୁ, ଖାଇଦେଲୁ। ହଁ, ତୋର ତ ଭଲ ଆଇଟମଟା ଅଛି, ତୁ ଖା। ତାହେଲେ ଆମେ ଆମ ଆଇଟମ୍ ଆଣିକି ଖାଇବୁ। ଆଉ ତୁ କ'ଣ ଆଣିକି ଆସିଲୁଣି? କ'ଣ? ଦେଖିଆ।
ବୋଲି କହୁଛି ପା।
ଦେଖିଆ କ'ଣ ଏଇଟା।
ଖାଇବୁ ନା?
କ'ଣ ଖାଇବି? ତୁ ଖାଲି ଦେଖେଇଲେ ସିନା ଖାଇବି। ଖାଲି କହିଦେଲେ ଖାଇବି ଖାଇବି ବୋଲି କ'ଣ ଖାଇଦେବି କି?
ଏଇ ଦେ।
କ'ଣଟା ଏଇ ଦେଖେ, କ'ଣଟା?
ଏଇ ଦେ, ଏଇ କେମିତିଆ କଲର।
ଏ କଲରଟା ଦେଖା ନା, ମିଠାଟା ଦେଖା। ଇଲୋ ବୋଉ, ଏଟା କି ମିଠା ଲୋ?
ଏଇ ଆଣି।
ଦେଖିଲୁ, ଦେଖିଲୁ ଭଲସେ। ଏବେ ଦେଖିବା ପାଇଁ କହିଲି, ଦେଖିଲା। ଆଉ ଏ ମିଠାର ନାଁ କ'ଣ କିଏ କହିପାରିବ? ବୋଉ, ଦେଖାନି ଗୋଟେ ଖୋଲିକି। ପୁରା ଜିଲାପି ଭଳିଆ ଦେଖା ହଉଛି, ମାନେ ଜିଲାପି ଭଳିଆ ବନା ହେଇଛି ଏ ମିଠାଟା। ଆଉ ବସିଥିଲେ। ମିଠାଟା ଭଲ ଲାଗୁଛି। ଏଇଟା ମୋର ହେଲା।
ଏଟା କଣ?
ଟିକେ ହାତ ମାରିଦେଲେ ହେଇଗଲା। ମୁଁ କରୁଛି।
ପାव ଭାଜି ହବ କି ନା କଣ ଦିଦି?
ଦିଦି କରୁଛନ୍ତି ତ ଆଇଟମ୍ ବିଷୟରେ ସେ ଜାଣିଛନ୍ତି।
ଜି, ଆଇଟମର ନାଁ କ'ଣ? ଏଇଟା କ'ଣ? ତା କ'ଣ କରୁଛୁ କଣ? ମୁଁ ନାଁଟା କହିଦେବି ଆଉ।
ବ୍ରେଡ ଅମଲେଟ ନା କଣ ସେ ନା?
ଜିତି, ଆଇଟମ ରେଡି।
ଗୋଟେ ଦଉନ।
ଦେଖିବା, ଦେଖିବା, ଦେଖିବା।
ବ୍ରେଡ୍ ଅମଲେଟ୍ ଭଲ ଲାଗିବ ନା?
ଆଚ୍ଛା, ବ୍ରେଡଟା ଆମଲେଟଟା ତୁ ଯେମିତି କରୁଛୁ ପୁରା ପରଫେକ୍ଟ, ଟିକେ ଇନପରଫେକ୍ଟ, ସେମିତି ଷ୍ଟେସନ ମାନଙ୍କରେ ଦିଅନ୍ତି ହେଲା।
ମୁଁ ବି ବସିବି।
ଓ, ପିକୁ ପାଇଁ ବି ଗୋଟେ। ପିକୁ, ଏଇଟା ପିକୁର ନା ମୋର?
ପିକୁଲର।
ସସ୍ ଖାଉଛି ମାନେ ମାନେ ଓଇ ହଜେଇ ଦବ, ସସ୍ ଖାଉଛି ଏତେ।
ମାମାକୁ ମାଗିଲେ। ଏଇଠୁ ଖା, ଏଇଠୁ।
କଣ ଆଜି ହନୁମାନ ଦେଖୁନୁ?
ନା, ମୁଁ ଯାଉଛି ମୋର ଇଏ କରିବା ଆଉ।
ତୁ ଜଗନ୍ନାଥ ଦଉନି କେବେ? ଆଉ ଜୟ ଜଗନ୍ନାଥ ନା କ'ଣ ଶ୍ରୀ ଜଗନ୍ନାଥ ଦଉନି? ଭାଉଜ କୁଆଡ଼େ ଗଲେ?
ଘରେ।
ଭାଉଜ, ତମ କହିବା ଅନୁସାରେ ସବୁ ଜିନିଷ ଆସିଗଲା। ଆଚ୍ଛା, ତମେ ରେଡି କରିଦେଲିଣି ଏଣେ। କ'ଣ ଏଟା?
ଏୟାର ଖୋଲିକି ରେଡି କର।
ଓ ବାବୁ, ଚାଲ ଚାଲ ଚାଲ। ଭାଉଜ, ମୁଁ କବାଟ ଦେଇ ଦଉଛି। ଏ ଜିଦି, ସେଟା ଆଣିଲୁ, ଷ୍ଟାଣ୍ଡଟା ଆଣିଲୁ, ଷ୍ଟାଣ୍ଡଟା ଆଣେ। ଏଇ ଯୋଉ ମୋବାଇଲ ଷ୍ଟାଣ୍ଡଟା।
ଏଇଠି ଆସନ୍ତା, କାମ ଅଛି ବୋଲି ଆସନ୍ତା ଆଉ
ଷ୍ଟାଣ୍ଡ ଆଣେ ଜଲ୍ଦି। ଷ୍ଟାଣ୍ଡ, ଷ୍ଟାଣ୍ଡ ସେ କରୁ। ଉଠୁ ଉଠୁ ଉଠୁ, କବାଟ ଦେଇଦବା।
ଆଜି ଏଇଟା କେମିତି ବନିବ ୱିଦାଉଟ୍ ତେଲରେ?
ହଁ।
ଦେଖିଆ।
ଦେଖ କେମିତି ହବ, ବାହାର କରିକି ରଖ, ରେଡି କରିକି।
କ'ଣ?
ଗୋଳେଇବା ଥୋଇବା ସେଇ ଏୟାର ଫ୍ରାୟରଟା ବା।
ଆଚ୍ଛା, ଠିକ ଅଛି, ମୁଁ ରେଡି କରୁଛି।
ଭାଇ କହିଛନ୍ତି ତେଲରେ ଛାଣିବନି, ସେଇଥିରେ।
ନାଇଁ, ସେଇଥିରେ ଟିକେ ଆଣିକି ଆସୁ ଆସୁ ଭାଉଜ ତାଙ୍କର ପ୍ରିପାରେସନରେ ଲାଗି ଯାଇଛନ୍ତି। ତ କ'ଣ କରୁଛ? ଏଇଟା ଚୋପାଟା ଛାଡ଼ି ଯାଉଛି ନା ଆରାମସେ?
ଏମିତି କରିଦେଲେ ପାଣିରେ ଛାଡ଼ିଯିବ, ତାପରେ ଆଉଥରେ ଭଲସେ ଧୋଇଦେବେ ଆଉ।
ଆଚ୍ଛା, ଛଡ଼ା ହେଇକି ଏଇଠି ଗୋଟେ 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 ରଖାହେଉଛି। ଫାଇନାଲି ଆମର ଧୋଇ ଧୋଇକି ପୁରା ରେଡି କରିଦେଇଛନ୍ତି, ଏବେ କଟା ହବ। ଓ, ଦିଦି ପିସ୍।
ନହେଲେ ବହୁତ ଛୋଟିଆ ନାଡ଼ି ଗୁଡ଼ା ପକେଇବା ବହୁତ ବଡ଼।
କ'ଣ କେତେବେଳେ ମସରୁମ୍ କାଟି ପକଉଛ, କାଟି ଗଦା କରି ପକଉଛ, କେତେବେଳେ ପନିର କାଟି ଗଦା ପକଉଛ, ହବ କ'ଣ?
କଣ ହବ ଦେଖିବା, ଲାଷ୍ଟକୁ ଯାହା ହବ।
ଏଇଟା ସବୁ ମସଲା ଫସଲା ସବୁ ରେଡି କରା ହେଇସାରିଲାଣି। ହେଲା, ଏବେ ତା କ'ଣ ଚାଲିବ ଗୋଟେ ଆଉ ଚାଲୁ। ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ, ମାନେ ଅଳ୍ପ ପାଇଁ କରିଛନ୍ତି, 2, 4, 6, 10, 15 ପିସ୍ ପାଇଁ। କାହିଁକିନା ଆମେ ଏଇଟା ଆଗେ ଫାଷ୍ଟ ଟେଷ୍ଟ କରାହବ ନା କ'ଣ, ଫାଷ୍ଟ ଏକ୍ସପେରିମେଣ୍ଟ ହବ, ସେଇଥିଲାଗି ଅଳ୍ପ ଅଳ୍ପ ପଡ଼ୁଛି।
ଏବେ ଓଦା ଇଏଟାରେ କରିଦେଲେ ତ।
କରିଦିଅ, କରିଦିଅ। ଟିକେ ତେଲ ମାରୁଛନ୍ତି।
କପଡ଼ାରେ ଯାହାର ନାହିଁ।
ଇଏ
ତଳେ ଅନାନି, ତମେ ଆଜି ତ ସାରିଦବ।
ଏବେ ସାଇଜ୍ କରିକି ତା ଉପରେ ରଖିଦିଅ। ମୁଁ ତ ତେଲ ମାରିଦେଇଛି। ଆଉ ଉପରେ ତେଲ ଟିକେ ଟିକେ ମାରିବାକୁ ପଡ଼ିବ କି? ମାରିବାକୁ ପଡ଼ିବ ନା? ହଉ, ରଖିଦିଅ ଆଗେ। ସାଇଜ୍ କରିକି ଗୋଟେ ଗୋଟେ ଥୁଆ ହେଇଗଲା। ସଇଲାରେ ଭାଇ, ଆଉ ତେଲ ମସଲା ୟୁଜ୍ ହବନି। ଠିକ୍ ନା ଭୁଲ?
ଠିକ୍।
ହେଲା, ରେଡି। ଟିକେ ଦେଖେଇଲ, ଦେଖେଇଲ, ଦିଅ ଏଇଠି।
ଏମିତି ତ?
କେଜି ଦିଅ। ହଁ।
ଗରମ ନାହିଁ ତ?
ନା।
ଆଚ୍ଛା, ପୁରେଇ ଦେଲେ ଅନ୍ ହେଇଯିବ।
ଅନ୍ ହେଇଯିବ।
ଏଇଟା ଟିପିବାକୁ ପଡ଼ିବ?
ହଁ, ଟିପ। କେତେ ମିନିଟ୍ ରଖିବ? 15 ମିନିଟ୍।
ଏସବୁ ଦେଇଛି।
15 ମିନିଟ୍।
ଚିକେନ ଆମର କଣ ହଉଛି?
180ରେ? କ'ଣ?
ଆମର କଣଟା ହଉଛି ଏଠି?
ଆମର ସେଇ 180 ଡିଗ୍ରୀରେ 15 ମିନିଟ୍ରେ ହେଇଯିବ। ମାର ଅନ୍।
15 ମିନିଟ୍ କୋଉଠି?
ପୁଣି ଆଉ ଥରେ ପାୱାର। ହଁ।
ଆଚ୍ଛା, ଚାଲ।
ଚାଲିଲା, ରେଡି।
ଆଚ୍ଛା, କପ୍ କେକ୍ ବି ହବ।
ସବୁ କିଛି ହବ।
ବର୍ଥଡେରେ ସବୁ ଏଇନା କପ୍ କେକ୍ କରିଦବା।
ଇସ୍।
ଚାରି ପାଞ୍ଚଟା କପ୍ କେକ୍।
କାମ ଖତମ।
ସେଲିବ୍ରେସନ।
ଦେଖିଆ, 15 ମିନିଟ୍ ପରେ ବାହାରିଲେ
ଜଣା ପଡ଼ିବ।
ଏକ୍ସପେରିମେଣ୍ଟଟା ଜଣା ପଡ଼ିବ କି ଲାଗିବ।
ସେମିତି ହେଲେ ଛତୁ ତିନି ଚାରି ଥର ହବ ବରଂ ହବ। ଏକାଥରେ ମେଞ୍ଚେ ମେଞ୍ଚେ ଥୋଇକି କରିଦବା।
ହଁ, ମସରୁମଟା ହଳଦୀ ପଇଲା। ଏଟା ବୋଧେ ମସଲା ଘଣ୍ଟା ହବ।
ହଁ।
ମସଲା ଟିକେ, ଲଙ୍କା ଗୁଣ୍ଡ।
ପାଉଡର ଟିକେ।
ଧନିଆ ପାଉଡର।
ଏଇଟା ବ୍ଲାକ୍ ପେପର ପାଉଡର, ଯୋଉ ଗୋଲମରିଚ ଗୁଣ୍ଡ।
ଆଚ୍ଛା, ଅଦା ରସୁଣ ପେଷ୍ଟ। ଡଡରି ପକଉଛ।
ଅଳ୍ପ ପକେଇବା।
ବେଶୀ ମସଲାଦାର ଖାଇବା ନାହିଁ, ବୁଝିଲୁ?
କଣ ପଡ଼ିବ? ଲୁଣ।
ହଁ, ଲୁଣଟା ନିହାତି। ଏଇଟା ତ ଅଧିକ ପଡ଼ିବ ଆଉ ଯେତିକି ଅନୁସାରେ ସେତିକି। କର୍ଣ୍ଣଫ୍ଲାୱାର।
ପାଣି ବିଲକୁଲ ପକେଇବାନି, କାହିଁକି କିଛି ସମୟ ରହିଲା ପରେ ଛାଡ଼ିବ, ହଁ।
ସେ ପାଣି ବାହାରିବ। ସିଏ ଯୋଉ 15 ମିନିଟରେ ହଉ ହଉ ଇଏ ପାଣି ଛାଡ଼ିକି ଆମର ଠିକ ହେଇଯାଇଥିବ।
ହଉ ହଉ
ଦେଖିବା, ଯଦି ପାଣି ନ ଛାଡ଼ିଲା।
ପାଣି ପକେଇଦେଲେ ସିଏ ପୁରା ଇଏ ହେଇଯିବ।
ଯଦି ପାଣି ନ ଛାଡ଼ିଲା, ପୁଣି ଦେଖିବା ପରେ, ଆଉ କ'ଣ।
ହଁ।
କେତେ ମିନିଟ୍ ହେଲାଣି?
ଆଉ 7 ସେକେଣ୍ଡ।
ଆଉ 7 ମିନିଟ୍।
ଆଉ 7 ମିନିଟ୍।
ହଁ ଭାଉଜ, ତମେ ସେପଟରେ ଦେଖୁଛ, ଏପଟରେ ଦେଖନି କ'ଣ କରୁଛି। କ'ଣ କରୁଛୁ କିରେ? ଆଁ? କାଠି ଆଣିକି ହେଲା।
ଛତୁକୁ ତ ଛତୁଆ କରିସାରିଲେଣି।
ଛତୁକୁ ନା?
ହଁ।
ସିଏ ଆଉ କିଛି ସମୟ ପରେ ଦେଖିବ, ସିଏ ପୁରା ଷ୍ଟିକ୍ ହେଇକି ବାହାରିବ।
ତାକୁ ପୁରା କୁଟକୁଟା କୁଟକୁଟା କରିଦେଇଛ ନା?
ହଁ, ବେଶୀ ଛୋଟ କରିଦେଇଛି। ଏ କ୍ୟାପ୍ସିକମ୍ କୋଉଥିରେ ପଡ଼ିବ କି?
ଚିଲି ହବ ପା।
ଓ, ଚିଲି ମସରୁମ୍।
ପକୋଡ଼ା କରିକି ଖାଇଦବ।
ପକୋଡ଼ା କରିକି ମତେ ଖାଇଲେ ତ ଏରା ସବୁ ଉଡ଼େଇ ଦେବେ ନା। ଆମେ ଜିତର ମୋର ବସିବୁ, ଆଉ କେହି ଦରକାର ନାହିଁ, କାଫି।
ଖାଇବାକୁ ଦେଲନି ମତେ, ବୁଝିଲ? ଏ କହିବେନି।
ନା।
ତମ ଦି ଭାଇ ଭଣଜା ଖାଇଛନ୍ତି।
ଏଇ,
ଇଲୋ ମା ଲୋ, କଣ କରିକି ଆଇଲେଣି? ମତେ ଟିକେ ଟେଷ୍ଟ କରିବା।
କ'ଣ କ'ଣ ଟେକି ନେଇଯାଉଛୁ?
ଆରେ ଦେଖ, ସେପଟେ ଟାଇମ୍ ନା।
ହେଇଛି। ଦେଖନ୍ତୁ କେମିତି ବନେଇକି ଆଣି ଖାଉଛି ଗରମ ଗରମ।
କ'ଣ ସିଏ ବନେଇକି ଆଣିଲେ, ତମକୁ ଖାଇଦେଲଣି?
ଟେଷ୍ଟ କରୁଛି।
ଜିତି ଟେଷ୍ଟରେ ସବୁ ସରିଯିବ। ନେଇଯାଅ, ଧରିଦିଅ ମାମା।
ଭଲ ହେଇନି ନା?
ନା, ଏବେ ଦେଇଦିଅ, ଦେଇଦିଅ।
ଦେଇଦିଅ।
ସତରେ ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହେଇଥାନ୍ତା। ଟିକେ ପାଣିଟା ଦେଖୁନ, ଛାଡ଼ିନି।
ଏଟା କାଇଁ ଟୁଁ ହେଲା କି?
କୋଉଟା ଟୁଟୁ ହେଲା? କୋଉଟା?
ଏଇଟା।
ଏଇଟା।
ହଁ, ହଉ।
ବନ୍ଦ ହେଇଗଲା? ଖୋଲିକି ଦେଖିଲ।
ମଟନ ପାଇଁ।
ୱା ୱା ୱା! ଭାଉଜ, ପୁରା କଡ଼କ ଦେଖା ହଉଛି ମ, ଦେଖିକି ଗରମ ଥିବ।
ଓହୋ।
ପୁରା ନଙ୍ଗା ଦେଖା ହଉଛି।
ଖଡ଼ଖଡ଼ ହଉଛି।
ଖଡ଼ଖଡ଼ ହଉଛି।
କ୍ରିସ୍ପି ହେଇଯାଇଛି।
ୱା, ବାପରେ!
ଦେଖୁନ କେମିତି କଡ଼କଡ଼ିଆ ହଉଛି।
ବୋଉ। ସେ ମାନେ ଯେମିତି ଦେଖା ହେଲାଣି, ମତେ ଲାଗିଲାଣି ଟେଷ୍ଟଟା କେମିତି ହେଇଥିବ। ଟିକେ ଇଏ କରିକି ଦେଖିଲ।
ଏ ଅନା, କ୍ରିସ୍ପି।
ହଁ ପା।
କଡ଼କଡ଼ ହଉଛି। ବାପାଙ୍କୁ ନିଏ ଦବ, ତମେ ଖାଇବ।
ତମେ ଖାଇବନି କି?
ମୁଁ ଗୋଟେ ପିସ୍ ଟେଷ୍ଟ।
ଏଇ ଦେଖ, ମୁଁ ଗୋଟେ ପିସ୍ କହୁଛନ୍ତି।
ଦେଖ, ନିଅ।
ତୁ କଣ ଉଡେଇ ଉଡେଇ ଖାଇଲୁଣି? ବହୁତ ଧରତା।
ଖା ଖା ଖା।
ଖାଇଲା ଦେଖିଆ। କ୍ଲାସ୍ ନା, ବଢିଆ ଲାଗୁଛି।
ଆଉ ଟିକେ ନେଉନୁ, ସକସ ନଗେଇନୁ।
ନା, ସକ୍ସ ନେବେନି, ସେ ବୁଟ୍ ନେବେ।
ଦେଖିବା, ଦେ ନେଇକି ଯାଏ। I I.
କଣ ହେଇକି?
ଆଉ ନବୁ ନା? ଆଉ ନବୁ ନା?
ବାह।
ଆଉ ନବୁ ନା? ସିଏ ବା ନେଇକି ପଳେଇଛି।
ମସ୍ତ ଦେଖାଯାଉଛି। ଥରେ ଆଣିଥିଲେ।
ଗୋଟେ ଗିଫ୍ଟ ଆସିଥିଲା, ମୁଁ ମୋର ସେ ଗୋଟେ ଇଏରେ ଆଣିକି ଦେଇଗଲି।
ଦେଖିଆ। ଖାଅ ଗୋଟେ ପିସ୍, ଦେଖିବା କେମିତି ଲାଗୁଛି। କଡ଼କନାଥ ଭଳିଆ ଲାଗୁଛି କି ନାହିଁ ଦେଖ।
ନା।
ଏ।
ମୁଁ ଖାଇବିନି।
ଏଇ
ଝଗଡ଼ା ହେଇଗଲା, ଝଗଡ଼ା।
ଓ।
ସାଉଣ୍ଡ କେମିତି ହଉଛି ବୁଝ।
କର୍ର କିନା ଶୁଭୁଛି।
ଭଲ।
ବିନା ତେଲରେ କେମିତି ଲାଗୁଛି ବାବା?
ଭଲ ହେଇଛି ତ।
ବଢିଆ ହେଇନି? ତେଲ ମାନେ ଟିକେ ଖାଲି ଉପରେ ଘଷା ହେଇଛି ନା ଭାଉଜ?
ମସରୁମ ଗୋଟେ ଥୋଇ ଦେଇକି ଆସ।
ହଁ, ଯାଉଛି ମସରୁମ ଥୋଇବା। ଦେଖିବା, ମୁଁ ଗୋଟେ ପିସ୍ ଖାଏ ତ। ଖାଇଥିଲି ଗୋଟେ ପିସ୍।
ମୁଁ ଗୋଟେ ପିସ୍ ଖାଏ, ପଡ଼ିଗଲା। ଓହୋ।
ବାহ! ଆଉ ଗୋଟେ ପିସ୍ ଖାଉନ।
ୱା।
ୱା ୱା ୱା!
ମାଇକୁ ଦିଅ।
ଖାଲି ମୁଁ ଖାଇଛି, ପିକୁ ଖାଲି ସର୍ଟ ରହିଲେ ଆଉ।
ଏ ମୋବାଇଲରେ ପଠେଇଦେ ଗୋଟେ ପିକୁ ନାଇଁ।
ପାଣି ଟିକେ ଆଣେ। ନା, ପାଣି ଆଣିବୁନୁ? ପାଣି ଟିକେ ଦବୁ।
ଖାଇଦେ, ମୁଁ ଖାଇବିନି, ତୁ ଖାଇଦେ। ଚାଲ, ଆମେ ଆମ କାମ କରିବା।
ହଁ, ଖାଇସାରିକି ସବୁ।
ତାକୁ ଦେଇ ଦେଇ ଆଇଲି, ସେ ଖାଇଦଉ।
ହେଲା।
ପିଆଜଟା କଟା ହେଲା ଆମର ଇଏ ପାଇଁ ନା?
ହଁ, ୟାକୁ ସବୁ ଖୋଲା ହବ।
ସବୁ ତ
ଖୋଲା ହେଇକି ପାଖୁଡ଼ା ପାଖୁଡ଼ା କରାହବ।
ଭାଉଜ?
ସିଏ କୋଟ ହେଇଯାଇଛି।
ହଁ, ସେ ପୁରା ଲାଗି ଯାଇଛି।
ପୁରା ଲେୟାର ଲାଗି।
ଆଉ ଆମକୁ ଓଦା ବି ଦରକାର ନାହିଁ ନା?
ବି ନାହିଁ।
ଠିକ ଅଛି। ନେକ୍ସଟ ପ୍ରୋସେସ୍ ଆମର ଇଏ ହେଇଗଲା, ଗୋଟି ଗୋଟିକି ଥୋଇ ଥୁଆ ହେଲା। ବାহ, ଏଇଟା ଗୋଟେ ତ ଆମର ସକ୍ସେସଫୁଲ ହେଇଗଲା।
ସେଟା 100% ସକ୍ସେସଫୁଲ ହବ।
ଆଚ୍ଛା, ରେଡି?
ବସେଇ ଦିଅ, ହଁ।
ଏତିକି ଖିଆ ବସେଇଦବା, ତାପରେ
ଏପଟେ ମୁଁ ଭାବୁଛି ଟାଇମ୍।
ଏଇଟା କିଏ ବସିବ, ତମେ ନା ମୁଁ?
ତମେ ବସ।
କେତେ ବସେଇବାଟା କୋଉ ଏଇ ବା ଏଇ ବସିଲା। କୋଉ କୋଉ ଘଣ୍ଟାଟେ ଟାଇମ୍ ଲାଗୁଛି ଯେ ବସିବା?
ଟାଇମ୍ କୋଉଠି?
15 ମିନିଟ୍ ଦିଆହେଇଛି। ଅନ୍ କର। 15 ମିନିଟ୍ ପରେ ଜଣା ପଡ଼ିବ ରେଜଲ୍ଟଟା କ'ଣ। Sudden planning change.
Planning change ନୁହଁ, ମାନେ ସେଥିରେ କ'ଣ କହିଲ, ଟାଇମ୍ ଲାଗୁଛି ନା।
ଏଥିରେ ପାଣି ବି ଧୀରେ ଧୀରେ ଛାଡ଼ିଲାଣି।
ଛାଡ଼ିଲାଣି, ଆକୁ ଅଧିକ ସମୟ ରଖିବା କଥା
ନୁହଁ।
ଅଧିକ ରଖିଲେ ଏଇ ଯୋଉ ଚିପକି ଯାଉଛି, ଚିପକିବ।
ଏଥିରେ ତେଲରେ କ'ଣ କି ଅଳ୍ପ ସମୟରେ ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, 2-3 ମିନିଟରେ ହେଇଯିବ ଗୋଟେ ଗୋଟେ।
ଆଉ ତମେ ଶୁଖିଲାରେ କହିବ। ବାଃ। ଛଡ଼ା ଛଡ଼ା କରି ରଖିଦେଇଛ ଏମିତି।
ହଁ, ଲାଗି ଲାଗି ରହିବନି, ଗୋଟା ଗୋଟା ରହିବ।
ଓହୋ।
ହେଇଛି? ସିଏ ତା କ୍ରିସ୍ପି ଦବନି।
ଏ?
ଇଏ ରହିଗଲା, ପାଣି ଛାଡ଼ିଦେଲା ଏକରେ, ତା ଦେହରେ କ୍ରିସ୍ପି ଅଧିକ।
ଏଇଟା ହେଇଗଲା କି?
ହଁ।
ବାହାର କର। ଓହୋ ଭାଉଜ, ଓ ଚାହା କର ଭାଇ। ଇଏ ଦେଖିଆ ଦେଖିଆ ଦେଖିଆ।
ହାଲକା ଟିକେ ତେଲ ଲଗେଇବାକୁ ପଡୁଛି ଉପରେ।
ଖାଲି ଖାଇକି ଦେଖିଲ।
ତମେ ଖାଉନ।
ନିଅ ନିଅ ନିଅ, ମୁଁ ତମ ପାଇଁ ଗରମ ଅଛି। ଇଏ କ୍ଲାସ୍ ନା? ମୁଁ ଗୋଟେ ଖାଇକି ଦେଖେ।
ମତେ କହିଲା ଗଲା। ଘୋଡ଼େଇ ରହିଗଲା ତ ଅଧିକ ସମୟ।
ସେଥିରେ ନା ମସରୁମ୍ ଖାଉଛ ବୋଲି ତାର ବି ଗୋଟେ ବାସ୍ନା ରହୁଛି, ମାନେ ଗନ୍ଧ ନୁହେଁ, ଗୋଟେ ତାର ଗୋଟେ ଟିକେ ହାଲକା ବି ବାସ୍ନା ରହୁଛି ନା।
ଚଳିବ।
ଏକ ନମ୍ବର। ଫାଇନାଲି ଆଉ ଗୋଟେ ଆଇଟମ୍ ଆସିଲା। ଏଇଟା କିଏ ଖାଇବ? ବାପା ଦେଖ।
ନା, ତ ବୋଉ ଖାଇବ।
ବୋଉ ମସରୁମ୍ ଖାଇବ ନା? ନା, ବଟମ୍ ଛତୁଆ ସେ ଖାଇବନି। ଟିକେ ଟ୍ରାଏ କରିକି ଦେଖିଲ, କେମିତି ଲାଗୁଛି? ହୁଁ।
ପୁରା ଟିକେ ଲୁଣିଆ ହେଇଗଲା।
ଟିକେ ଲୁଣିଆ ହେଇଗଲା।
ନଉନୁ, ଗୋଟେ ଖାଇଦେବୁ।
ନା, ବୋଉର ବଟମ ଛତୁଆ, ସେ ଖାଇବନି। ତମେ ଖାଇକି ଦେଖିଲ। ଏଟା ବି ବିନା ତେଲ, ଖାଲି ଉପରେ ଟିକେ ଟିକେ ବାଜିଛି ଆଉ ଫୁଲ୍ ହେଲ୍ଦି। ଜିତ୍ ଯେମିତି ତେଲ ଭାଜି ଖାଉଛି, ତାକୁ ଏଇଭଳିଆ କରିକି ଦେଲେ ଠିକ୍ ନା କ'ଣ ବାପା?
ଭଲ ହେଇଛି।
ଭଲ ହେଇଛି। ଜିତି, କେମିତି ଲାଗୁଛି ବିନା ତେଲରେ?
ତାକୁ ଭଲ ହେଇନି, ତେଲ କରିନି ବା।
ଏବେ କ'ଣ ପ୍ରିପାରେସନ୍?
ତାପରେ
ତେଲ ଗରମ ହେଲା, ଅଦା ରସୁଣ ପଇଲା, ଚିଲି ମସରୁମ୍ ପ୍ରିପାରେସନ୍ ଚାଲିଲା। କେତେ ଟାଇମ୍ ଲାଗୁଛି? 10 ମିନିଟ୍ରେ ହେଇଯିବ ନା? 10 ମିନିଟ୍। କ'ଣ କ୍ୟାପ୍ସିକମ୍? ଏଇଟା ଟିକେ ଟାଇମ୍ ନେବ, କାହିଁକିନା ଏଇଟା ଭଜା ହେଇନି ଆମର, ସେଇଥିଲାଗି।
ସେ ହେଇଯିବ ତାପରେ। ଏଗୁଡ଼ା ଅଧିକ ଭାଜିକି ଯୋଉ ନରମ କରିଦେଲେ ବି ଖାଇବାକୁ ଭଲ ଲାଗେନି। ଟିକେ ପାଟିକୁ କ୍ରଞ୍ଚି ଲାଗିଲେ ନହେଲେ ଭଲ ଲାଗିବନି।
ଭଲ ଲାଗିବ। ସେ ପିଆଜ ପଡ଼ିବ।
ଏବେ କଣ ପଡୁଛି, ମୁଁ ତାକୁ ପାଖୁଡ଼ା ପାଖୁଡ଼ା କରିଦେଇଛି ତ ଅଧିକ ଦେଖାଯାଉଛି, ଆଉ ଅଧିକ ବି ପକେଇଲେ ଭଲ ଲାଗିବନି।
Soya sauce.
ସେଟା ଟମାଟୋ ନା।
ଆଚ୍ଛା, ଟମାଟୋ ସସ୍, ଟିକେ ଚିଲି ସସ୍। କାମ ବାহ, ଏବେ ତ ଦେଖା ହେଲାଣି ଗୋଟେ ହଉଛି ବୋଲି।
ଅଳ୍ପ ଟିକେ ପକେଇଛି ତ ତା କଲରଟା ସେଇଥିପାଇଁ ଅଧିକ ଆସିଲାଣି।
ଚଳିବ ମ, ଆମକୁ କଲର୍ ଦରକାର ନାହିଁ, ଆମକୁ ଟେଷ୍ଟ ଦରକାର। ଫାର୍ଷ୍ଟ ଟାଇମ୍ ବନଉଛ? ବାহ, ଫାର୍ଷ୍ଟ ଟାଇମ୍ ଭାଉଜ ବନେଇଲେ ଚିଲି ମସରୁମ୍।
କରିକି ସେଥିପାଇଁ କରି ତାକୁ ଟିକେ କରିଦେଲା। ତମ ଭାଇ କହିଲା ଭଳିଆ କହିଲେ ମୁଁ କରିଛି ଆଉ।
ଟେଷ୍ଟଟା ଦେବାର ଅଛି ନା ନାଇଁ?
ଓହୋ, ତମେ ଦେଲ ଟେଷ୍ଟ।
ବାह ବାହ, ବଢ଼ିଆ ସାଙ୍କୁଳି ଗଲାଣି, ଆଉ ଟିକେ ସମୟ ପରେ ହେଇଯିବ ଆଉ।
ମସରୁମ୍ ଯୋଉ ଗୋଳେଇ ନଥିଲି ନା?
ହଁ।
ସେଇଟା ଟିକେ
ଓହୋ।
କରିକି ଦିଆହବ। ଏଇଟା ଆଉ ଟିକେ ଆଗୁଆ ଦବାର ଥିଲା।
ଏଇଟା ମାନେ ତା ମସଲା ପାଣିଟା ଆଉ ମସଲାଟା ଆଉ।
ଏଇଟା ବି taste କରିବ।
ଏ ଭାଇ, ବାह, ମସରୁମ୍ ଅଧିକ ହେଇଯିବ କି?
ନା ମ, ମସରୁମ୍ ଅଧିକ ହେଲେ ହିଁ ଭଲ ଲାଗିବ। ସେ କ୍ୟାପ୍ସିକମ୍ ପିଆଜ ଅଧିକ ହେଲେ କଣ ଭଲ ଲାଗିବ ନା?
ହେଇଗଲା ନା? କଲର୍ଟା ଦେଖୁଛନ୍ତି ତ ସାଙ୍ଗମାନେ, କେମିତି ବାହାରିଛି?
ସେମିତି କଲର୍ ବାହାରିଲାନି। କାଶ୍ମୀର ଚିଲି ଆଉ ଟିକେ ପକାନ୍ତା।
ଯୋଉଟାକି ଆମର ନାହିଁ, ଫିର୍ ବି ତ ଏତିକି ତ କାଫି। ଆପଣମାନେ ଦେଖନ୍ତୁ କଲର୍ଟା ବାହାରିଛି କି ନାହିଁ। ଭାଉଜ କହୁଛନ୍ତି ହେଲାନି। ଯେତେ ଯାହା ବି ହେଲେ ନିଜେ ରୋଷେଇ କରୁଛନ୍ତି ନା, ତାଙ୍କୁ ଟିକେ ଊଣା ଲାଗିବ।
ଫାଷ୍ଟ କରିଛି ପୁରା।
ସ୍ପେଶାଲ ମାନେ ବାହାରୁ ଡକେଇକି ଆଣିଛି, ମାନେ ମାଷ୍ଟର ସେଫ୍କୁ, ବୁଝିଲ?
ଲୁଣ ଠିକ ଅଛି ନା?
ଲୁଣ ଟେଷ୍ଟ ହେଇଛି କି ନାହିଁ, କେଉଁଟା କମି ଅଛି। ତମେ କେଉଁଠୁ ଆସିଛ? ଲଣ୍ଡନ ନା ଆମେରିକା?
ଭାବିକି କହିବାକୁ ପଡ଼ିବ।
କହିଲା ରଷିଆ।
ନିଅ, ସବୁଥିରୁ ଗୋଟେ ଗୋଟେ ପିସ୍ ଦେଇଛି। ଲୁଣ ପଡ଼ିବ କି ପଡ଼ିବନି କି ଅଧିକ ହେଇଯାଇଛି କୁହ। ପଡ଼ିବ।
ଗରମ ଗରମ ସିଏ ଉଡ଼େଇ ଦଉଛି।
ଆମେ ଜାଣିପାରୁନୁ ଆପଣଙ୍କ ଏକ୍ସପ୍ରେସନ ଆପଣ
କଣ?
This is very nice.
କଣ କହିଲା ମ?
ଭେରି ନାଇସ୍ ଯେ ଆମେ କହୁଛୁ ଲୁଣ ହେଇଛି କି ନାହିଁ ନା।
ଠିକ ଅଛି ସବୁ।
Yeah. नमक salt is हुआ है।
ଏ କଣ ନମକ ସଲ୍ଟ is ହୁଆ ହେ ୱା।
ସେଫ୍ ମାନେ ସିଏ।
ଧୋଇବେ। ମତେ ଟିକେ ମସରୁମ୍ ଅଧିକ ଦବ। ମସରୁମ୍ ଭଲ, ମୁଁ ବେଶୀ ଖାଏନି ତ। କଣ?
କଣ କ୍ୟାପ୍ସିକମ୍ ଉଡ଼ା ଯାଉଛି।
ହଁ, ଯିଏ ଯୋଉଟା ପସନ୍ଦ ନ କରେ ସେଇଟା ଅଧିକ ଯାଏ, ଜାଣିନ କି? ଦେଖ କେମିତି ହେଇଛି। ବାଃ।
ଗରମ ଗରମ ଖାଇଲେ ଭଲ ଲାଗିବ।
ଟେଷ୍ଟ କରିକି ଦେଖିବା ଭାଉଜଙ୍କର ପ୍ରଥମ ଥର। କ'ଣ ଏଇଟା? କ'ଣ ଏଇଟା?
Chilli chicken.
Chilli ମସରୁମଟା କେନ୍ତା ଲାଗୁଛେ? ନଙ୍ଗା ଟେଷ୍ଟ, ନଙ୍ଗା ଲାଗୁଛି ଯୋଉ ଇଏ କହିଲା ଭଳି।
What is ନଙ୍ଗା?
ବାବା, ଇଏ କଣ ଖାଲି ଇଂଲିଶ।
ସିଏ ବନିଯାଇଛି ଏବେ, ଆମେରିକାରୁ ଆସିଛି ତ ସେ। ଭାଉଜ, ଏକ ନମ୍ବର, ନୋ ଡାଉଟ୍। କମ୍ କମ୍ ସଫିସିଏଣ୍ଟ ଖାଇବୁ। ହଁ, ଟେଷ୍ଟି। ମେନ୍ କଥା ନିଜେ କରିଛନ୍ତି, ଏବେ ସେ ନିଜେ ଟେଷ୍ଟ କରିନାହାନ୍ତି।
ବହୁତ ଟେଷ୍ଟ ହେଇଛି।
କେମିତି ହେଇଛି?
ପୂର୍ଣ୍ଣ ମିଛ, ମତେ ସେତେ ଟେଷ୍ଟି ଲାଗୁନି।
ବହୁତ ଟେଷ୍ଟ।
ଖାଇଛ ନା ଆଗେ ଟେଷ୍ଟି ଲାଗୁନି କହିଦଉଛ। ଭାଇ, ସେ କ୍ୟାପ୍ସିକମ୍ ଖାଇ କହୁଛନ୍ତି ଟେଷ୍ଟି ଲାଗୁନି। ଆରେ, ଗୋଟେ ମସରୁମଟା ଖାଇଲେ ସିନା ଜଣା ପଡ଼ିବ।
ୟୁଜ୍ କଲନି?
ଏଗୁରା ସେଥିରେ ହେଇନି, ବଟ୍ ଆମେ ଯେଉଁଗୁରା ଖାଇଲୁ ସେଟା କରିକି।
ଟାଇମ୍ ଲାଗିବ।
ମାନେ ପକୋଡ଼ାଟା କ୍ଲାସ୍, ଯୋଉ ଇଏ ପନିର ପକୋଡ଼ାଟା ସବୁଠୁ ଏକ ନମ୍ବର ଥିଲା।
ଅଛି ନା ପାଇଁ?
ନା, ବାପା ବାଡ଼େଇ ଦେଲେ।
କାଲି ଅଛି, ରଖିଛି।
ପନିର ଟିକେ ଅଛି, କାଲି କରିବା ଆଉ।
ତାହେଲେ ମୋର ସକାଳୁ ମୋ ନାସ୍ତାଟା
ସକାଳୁ ତମକୁ କରି ଦେଇଦେବି।
ଭାଇ, ଅନେଇଲ, ପୁରା କଡ଼କଡ଼ ହେଇଯାଉଛି।
ନାଲି ପଡୁଛି।
ହଁ।
ସେ ଭଉଣୀଙ୍କ ନାଁ ଥିଲା, ତାଙ୍କୁ ଧନ୍ୟବାଦ ଦେଇଦିଅ।
ହୁଁ, ମୁଁ କହିଛି।
ସେଟା ନାଁଟା ଭୁଲି ଯାଇଛୁ।
ଭଉଣୀ, ଯଦି ଦେଖୁଛ କମେଣ୍ଟ କର ତମ ନାଁଟା।
ଆଉ ପଚାରିଥିଲେ ବି ଗୋଟେ ଥର କରିକି ଦେଖିବ ହେଉଛି କି ନାହିଁ। ଆଉ ପରଫେକ୍ଟ ହେଉଛି।
ହଉଛି।
ଭାଉଜ କହିଲେ ଆଉ।
ବଢ଼ିଆ ହଉଛି।
ହଉଛି ଆଉ ବଢିଆ ହଉଛି।
ଏବେ ଯୋଉ ଶୁଭଲକ୍ଷ୍ମୀ ବନେଇଛନ୍ତି, ଟପ୍ ଲାଗୁଛି। ବୋବାଲ, ଏକ ନମ୍ବର, ଝାକାସ।
ଟିକେ ଅନେଇଦେଲ। ପକୋଡ଼ାଟା ପୁରା ଏକ ନମ୍ବର। କ'ଣ ସେଇଟା?
ପନିର।
ପନିର ପକୋଡ଼ା ବି ଏକ ନମ୍ବର, ମସରୁମ୍ ପକୋଡ଼ା ବି ଏକ ନମ୍ବର, ମସରୁମ୍ ଚିଲିଟା ଏକ ନମ୍ବର। ଉପରେ ଆଉ କିଛି ଅଛି କି? 1+। ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ଭାଉଜ ବନେଇଥିଲେ, ପୁରା କଷ।
ପୁରା କଡ଼େଇରୁ ବାହାରିଲା, ଗରମ ଗରମ ଖାଇଲା ମ।
ହଁ, ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇଲି। ମୁଁ 2 ଥର ଏତିକି ଏତିକି ନେଇ ଖାଇଛି। ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବଟା ନିହାତି କରିବେ। ଓକେ।
ଏବେ କଣ୍ଟିନ୍ୟୁ ଭିଡ଼ିଓ ଯିବ, ସେଥିପାଇଁ subscribe କରିଦେବେ।
continue ଆସିବ। ହଁ, ଓକେ, ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.